ହଣ୍ଟର କେମିତି କ'ଣ ଡିଟେଲ୍ସ?
ହଣ୍ଟର ଇଏ ଆପଣଙ୍କୁ ଆସିବ 1,50,000 ଟଙ୍କା ମାତ୍ର।
1,50,000।
ବର୍ଷେ 4 ମାସର ଗାଡ଼ି। ଇଏ ଆପଣଙ୍କୁ ଦେଖନ୍ତୁ, 35,000 ଟଙ୍କାରେ ଆମେ ପ୍ଲାଟିନା ଗାଡ଼ି ଦେଇଦେବୁ।
ଆଚ୍ଛା, ଇଏ
BS4 model ପାଇବେ।
BS4, 35,000।
35,000 ଟଙ୍କାରେ ପ୍ଲାଟିନା, ବହୁତ ହି ବଢିଆ କଣ୍ଡିସନ ଗାଡ଼ି ଅଛି।
100 ସିସିର ଗାଡ଼ି ଆସିବ।
100 ସିସି ଗାଡ଼ି ଦେଖିବୁ, ଆପଣ ଆସନ୍ତୁ। ଏପଟେ ରହିଲା SP 125, ହଣ୍ଡାର ଡ୍ରିମ୍ ୟୋଗା, ହଣ୍ଡା ସାଇନ୍, ବହୁତ ସାରା ଗାଡ଼ି ଆପଣ ପାଇପାରିବେ। ତାପରେ BS6 ଗାଡ଼ି ଆପଣ ଏଠି ରହିଲା, BS6 ଗାଡ଼ି।
ଇଏ ପ୍ରାଇସ୍ କେମିତି କ'ଣ ଆସିଯାଉଛି?
BS6 ଗାଡ଼ି ଇଏ ଆପଣଙ୍କୁ ଆସିବ 50-55 ହଜାର ଟଙ୍କା ଭିତରେ ଆସିଯିବ।
50, ଓକେ।
ଇଏ ଆପଣଙ୍କୁ 50,000 ଟଙ୍କାରେ ପଲସର 220 ମିଳିଯିବ। ମାତ୍ର 50,000 ଟଙ୍କାରେ ପଲସର 220 ନେଇଯିବେ।
50।
ଫେସିନୋ ଅଛି। ଇଏ ଆପଣଙ୍କର ଭେସ୍ପା ଅଛି, ଇଏ ଆପଣଙ୍କୁ 50,000 ଟଙ୍କାରେ ହେଇଯିବ।
Price କେତେ? 50,000?
ଭେସ୍ପା ଗାଡ଼ି ଡିସ୍କ ବ୍ରେକ୍ ପାଇବେ।
କୋଉ year? Hey guys, welcome back Mister Odia Tech YouTube channel. Guys, second hand bike କିଣିବା ପାଇଁ ଭାବୁଥିଲେ, ଦେଖିପାରୁଥିବେ ଆଜି ମୁଁ ମେଘା କଲେକ୍ସନରେ ଆସିକି ପହଞ୍ଚି ସାରିଛି। ଅଲମୋଷ୍ଟ 300+ ଏଠି ୟୁଜ୍ଡ ବାଇକ୍ର କଲେକ୍ସନ୍ ଅଛି। ଆପଣ ଯେଉଁ ଭଳିଆ ବାଇକ୍ ଖୋଜିବେ, ବୁଲେଟ୍ ସେକ୍ସନରେ ବୁଲେଟ୍ ଅଛି, ହଣ୍ଟର ଅଛି, ଆପଣ TVS ହଉ, ଆପାଚି ହଉ, ପଲସର ହଉ, ଭେରାଇଟି କଲେକ୍ସନ୍। ଯଦି ଲୋଏଷ୍ଟ ପ୍ରାଇସ୍ରେ ବି ଗାଡ଼ି ଦରକାର, ଏ ସାଇଡ଼୍ରେ ଦେଖିପାରୁଥିବେ ଲୋଏଷ୍ଟ ପ୍ରାଇସ୍ରେ କଲେକ୍ସନ୍। ଆଜି ଆପଣମାନେ ବାଲେଶ୍ୱର ଜିଲ୍ଲାର ଏମିତି ଏକ ସୋରୁମକୁ ଆସିକି ପହଞ୍ଚି ସାରିଛୁ। 300+ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର କଲେକ୍ସନ୍ ଅଛି, ଯାହାକି ଆପଣଙ୍କ ପକେଟକୁ ସଇଲା ଭଳି ଆପଣମାନେ ଏଠୁ ୟୁଜ୍ଡ ବାଇକ୍ ନେଇପାରିବେ। ଆଇଦର ଭିଡ଼ିଓଟି ଟିକେ ବଡ଼ ହେବ, ଭିଡ଼ିଓକୁ ପୁରା ଦେଖନ୍ତୁ। ଦମଦାର ଜାଗାରେ ଆସିକି ପହଞ୍ଚି ସାରିଛୁ। ଲୋଏଷ୍ଟ ପ୍ରାଇସ୍ ସହିତ best conditioner second hand bike collection ଆପଣମାନେ ଦେଖିପାରିବେ। GST rate କମିଲା ପରେ ବି ଅଲସୋ ଆହୁରି ବି ଏଠି ଗାଡ଼ିର ଦାମ ଶସ୍ତା ହେଇସାରିଛି। ତ ଆମେ କେଉଁ ଜାଗାରେ ଅଛୁ ଜାଣିବା ପାଇଁ ସୋରୁମର ପ୍ରୋପାଇଟର ଆମ ପାଖରେ ଅଛନ୍ତି। ସର୍ବପ୍ରଥମେ ଜାଣିବା। ଭାଇ, ନମସ୍କାର।
ନମସ୍କାର।
ଆଉ ଭାଇ, ଆପଣଙ୍କର ପରିଚୟ ଦେବାକୁ ପଡ଼ିବନି, ବହୁତ ଲୋକ ଜାଣନ୍ତି। ଆଉ ଆପଣ ବି ବାଲେଶ୍ୱରରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିକୁ ନେଇକି ବହୁତ ପରିଚିତ ଅଛନ୍ତି। ସର୍ବପ୍ରଥମେ ଆପଣଙ୍କ ସୋରୁମର ନାଁ ଆଉ ଏଠିକାର ଆଡ୍ରେସ୍।
ସାହୁ ମୋଟର୍ସ ଆମ ସୋରୁମର ନାମ ଅଛି। ଏଠିକା ଆଡ୍ରେସ୍ ଅଛି କୁରୁଡ଼ା NH, Kuruda NH ପାଖରେ ଗୋଟେ।
ଭାଇ, ଆମେ ଜାଣିବା ମିନିମମ୍ ଷ୍ଟାର୍ଟିଂ ପ୍ରାଇସ୍ କେତେ ଅଛି?
ଆମେ 20,000 ଟଙ୍କାରେ ଗାଡ଼ି ଦେଇପାରିବୁ।
20,000।
20,000 ଟଙ୍କାରେ।
ତ ଆମେ 20,000 ଦେଖିବା। ଏବେ ଟିକେ ରୟାଲ ଏନଫିଲ୍ଡ ଉପରକୁ ପଳେଇ ଆସିବା, ଆଜିକା ସମୟର ଟ୍ରେଣ୍ଡ ହିସାବରେ। ଭାଇ, ଏଇ ସାଇଡରୁ ତ ଗୁଡ଼ାଏ ଅଛି, ଆମେ କିଛି କିଛି ବାଇକ୍ ଦେଖିବା। ଆରମ୍ଭ କରିବା।
ନିହାତି ଦେଖେଇବା। ସବୁ BS4 ଆପଣଙ୍କର ଦେଖିପାରୁଥିବେ। BS4 ଗାଡ଼ି ବହୁତ ଲୋକ ଖୋଜୁଛନ୍ତି। ତ ଆମ ପାଖରେ BS3, BS4, BS6 ସବୁ ମଡେଲ ପାଇବେ ଆମ ପାଖରେ।
ମାନେ ଇଏ କିକ୍ ଆସିଯାଉଛି?
ଏଟା କିକ୍ ଆସିବ, BS4 ଯେତିକି ସବୁ କିକ୍ ଆସିବ। BS6 ର ୟାର ଅଛି, 2020 ମଡେଲ BS4 ଗାଡ଼ି ଅଛି।
2020 ମଡେଲ BS4 ଆସିଯାଉଛି, ଲକ୍ଷେ
50,000, 2020 ମଡେଲ ଗାଡ଼ି। ଏଟା 2021ର ଅଛି। ଏଟା BS4 engine ଅଛି, କିନ୍ତୁ BS6 model ଅଛି। କିକ୍ ବାଲା ମଡେଲ। ଇଏ ଆପଣଙ୍କୁ ସେଇ 1,50,000 ଟଙ୍କାରେ ଦେଇଦେବୁ। ଇଏ ବି ଆପଣଙ୍କୁ 1,50,000 ଟଙ୍କାରେ ମିଳିଯାଇପାରିବ। ଏଟା ହଉଛି ସିଗ୍ନାଲ ମଡେଲ। ସିଗ୍ନାଲର ଏଟା ଆସିବ, ଗୋଟେ ମାଟିଆ କଲର ଆସିବ, ଗୋଟେ ବ୍ଲୁ ଆସିବ, ସବୁ ସିଗ୍ନାଲ ମଡେଲ।
ଆସିବ ଲକ୍ଷେ ପଚାଶ।
1,50,000 ଟଙ୍କାରେ ଆମେ ଦେଇଦେଇପାରିବୁ। ଏଟା 1,55,000 ଟଙ୍କା ଆସିବ।
କୋଉ ଇୟର ରେଜିଷ୍ଟ୍ରେସନ?
ଏଟା ଅଛି 2019 ଲାଷ୍ଟର ଅଛି, ଏଟା 20ର ଅଛି।
2020।
2020 ମଡେଲ ଲକ୍ଷେ ପଚାଶରେ ଆପଣଙ୍କୁ ଦେଇଦେବୁ, କିନ୍ତୁ 2019 ଲକ୍ଷେ ପଞ୍ଚାବନ ହଜାର ଟଙ୍କାରେ ମାତ୍ର 12,000 କିଲୋମିଟର ଚାଲିଛି ଗାଡ଼ି।
ଲକ୍ଷେ ପଞ୍ଚାବନ।
ବହୁତ ହି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଅଛି, ମାତ୍ର 12,000।
ଆମେ ଜାଣିବା ଭାଇ, ଆର କୌଣସି ଇସ୍ୟୁ ଥିବ ନା ସବୁ କିଛି?
କୌଣସି ପ୍ରୋବ୍ଲେମ ହବନି। ଆମ ପାଖରେ ଆସିବେ, ଗାଡ଼ି ଯୋଉଟା ଚଏସ୍ କରିବେ ଆମେ ସେଇଟା ହିଁ ଚଲେଇବା ପାଇଁ ଦବୁ। ଆପଣ ଚଲେଇ ସାରିଲା ପରେ ଗାଡ଼ି ନେବେ, ଯାହା ସୁବିଧା ଅସୁବିଧା ଥିବ ଆମେ କରେଇ ବି ଦବୁ।
ମାନେ ମେକାନିକ ନେଇକି ଆସିପାରିବେ?
ଆରାମସେ ଆସିପାରିବେ। ଆମ ସେମିତି କିଛି ଚାନ୍ସ ହିଁ ଆମେ ରଖିନୁ ଯେ ଆପଣ ଚଲେଇ ସାରିଲା ପରେ କମ୍ପ୍ଲେନ୍ ଦେବେ। ବହୁତ ହି ଭଲ ଗାଡ଼ି ଆମେ ରଖିଛୁ।
ଓକେ, ଦେନ୍ ତାପରେ ଇଏ?
ଇଏ ଆପଣଙ୍କୁ ଆସିବ 1,50,000 ଟଙ୍କା। ଏଟା ବି 2021ର ଗାଡ଼ି ଅଛି।
ଲକ୍ଷେ ପଚାଶ ପ୍ରାଇସ୍।
ଲକ୍ଷେ ପଚାଶ ହଜାର ଟଙ୍କା ଆସିବ।
ଦୁଇ ହଜାର ଏକୋଇଶର ଗାଡ଼ି। କେତେ କିଲୋମିଟର କଣ ଚାଲିଥିବ?
ଏଟା ଚାଲିଛି ଆପଣଙ୍କୁ 20,265 କିଲୋମିଟର।
20,265 କିଲୋମିଟର ଆସୁଛି।
20,265।
ଆମେ ଯାହା ବି ବାଇକ୍ ଦେଖିଲୁ, ଏସବୁ ଫାଷ୍ଟ ଓନର ଥିଲା ନା ଓନର?
ପ୍ରାୟ ସବୁ ଫାଷ୍ଟ ଓନର ଗାଡ଼ି, ଓନର ସିରିଏଲ 2 କାହାରି ପାଇବେନି, ଯେତିକି ବୁଲେଟ ଗାଡ଼ି ଆମ ପାଖରେ ଅଛି।
ଓକେ, ଦେନ୍ ଇଏ?
ଇଏ ଆପଣଙ୍କୁ ଆସିବ BS4 bullet ଗାଡ଼ି, କ୍ଲାସିକ ଆସିବ, ରେଡ୍ ଟାଙ୍କି ଆସିବ, ମାତ୍ର 1,30,000 ଟଙ୍କାରେ ହେଇଯିବ।
1,30,000।
1,30,000 ଟଙ୍କା।
କେତେ କଣ କିଲୋମିଟର ଚାଲିଥିବ?
ଏଟା ଚାଲିଛି ଆପଣଙ୍କୁ 19,000 କିଲୋମିଟର।
19,000 କିଲୋମିଟର ଚାଲିଛି।
ଆଜ୍ଞା।
ଓକେ, ଦେନ୍ ସାହୁ ଭାଇ, ଆମେ ଗୋଟେ ପଏଣ୍ଟ ଉପରକୁ ଆସିବା।
ଆଜ୍ଞା।
ଲକ୍ଷେ କୋଡ଼ିଏ, ଲକ୍ଷେ ତିରିଶ, ଯୋଉମାନେ ଫାଇନାନ୍ସରେ ନେବା ପାଇଁ ଚାହୁଁଛନ୍ତି, କଣ ନେଇପାରିବେ?
ଆରାମସେ ନେଇପାରିବେ।
ଏସବୁ କେତେ କଣ ଡିପି ଲାଗିବ?
ଡାଉନ ପେମେଣ୍ଟ ଆକ୍ଚୁଆଲି 1,50,000 ଉପରକୁ ଯୋଉଟା ଅଛି, ସେ 60,000 ଟଙ୍କା ଡାଉନ ପେମେଣ୍ଟ ଦେଲେ ହେଇଯିବ ଆରାମସେ।
ଓକେ, ଦେନ୍ ଇଏ?
ଇଏ ଆପଣଙ୍କୁ ଆସିବ 1,55,000 ଟଙ୍କା।
ଲକ୍ଷେ ପଞ୍ଚାବନ ହଜାର କୋଉ ଇୟର ମଡେଲ, କେତେ
ଲକ୍ଷେ ପଞ୍ଚାବନ ହଜାର ଆସିବ। ଏଟା 2020 ମଡେଲ ଅଛି, ଏଲୟ ହ୍ୱିଲ୍ ପାଇବେ ୟାର।
ଏଲୟ ହ୍ୱିଲ୍ ଆସିଯାଉଛି 2020ର।
ହଁ।
କେତେ କଣ କିଲୋମିଟର ଚାଲିଥିବ ଇଏ?
କିଲୋମିଟର ଚାଲିଛି 31,000 କିଲୋମିଟର।
31,000 କିଲୋମିଟର ଆସି ଯାଉଛି। ଓକେ, ଦେନ୍ ଇଏ ଜାଭା?
ଜାଭା ଇଏ ଆପଣଙ୍କୁ ଆସିବ 1,25,000 ଟଙ୍କାରେ ଆମେ ଦେଇଦେବୁ। 2022 ଲାଷ୍ଟକୁ ଅଛି ଗାଡ଼ି।
1,25,000।
ଲକ୍ଷେ ପଚିଶ ହଜାର ଟଙ୍କାରେ ଦେଇଦେବୁ। 2022 ଲାଷ୍ଟକୁ ଗାଡ଼ି ଅଛି। ବହୁତ ହି ବଢିଆ କଣ୍ଡିସନ ଅଛି, 15,000 କିଲୋମିଟର ଭିତରେ ହିଁ ଚାଲିଛି ଗାଡ଼ି।
15,000 କିଲୋମିଟର ଚାଲିଛି।
ଆଜ୍ଞା।
ଇଏ ଆମର ହେଉଛି ବ୍ରାଣ୍ଡ ନ୍ୟୁ କେତେ ଆସୁଛି ପ୍ରାଇସ୍ ତାହେଲେ?
ଇଏ ଆପଣଙ୍କୁ ଆସିବ 2.5 ଲକ୍ଷ।
2.5 ଲକ୍ଷ। ଏଇ ଇଞ୍ଜିନ୍ ସିସି କେତେ ଆସିଯାଉଛି?
ଇଏ 300 ସିସି।
300 ସିସି। ଜାଭାର ମାଇଲେଜ କେମିତି କ'ଣ ରହିବ?
ଜାଭାର 40 ମାଇଲେଜ ଦେବ।
40 ମାଇଲେଜ ଦେବ, ମାନେ ରୟାଲ ଏନଫିଲ୍ଡ ଠାରୁ ଟିକେ ଅଧିକ।
ଆଜ୍ଞା, 310 ସିସି ଆସୁଛି ୟାର।
ତାପରେ ଅଫ ରୋଡ କରିବା ପାଇଁ ଆର?
ଏଟା ଅଫରୋଡ କରିବା ପାଇଁ ମାତ୍ର 4000 କିଲୋମିଟର ଚାଲିଛି।
4000 କିଲୋମିଟର।
ମାତ୍ର 4000। ରୟାଲ ଏନଫିଲ୍ଡର ଅଛି ହିମାଲୟାନ ସ୍କ୍ରାମ। ମାତ୍ର 4000 କିଲୋମିଟର ଚାଲିଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଆପଣ ପାଇପାରିବେ।
କୋଉ ଇୟର ରେଜିଷ୍ଟ୍ରେସନ?
ଏଟା ଅଛି 2022ର ଗାଡ଼ି।
2022ର ଗାଡ଼ି ଆସିଯାଉଛି। ଭାଇ, ପ୍ରାଇସ୍ କେତେ କ'ଣ ରଖିଛନ୍ତି?
1,80,000 ଟଙ୍କା ପ୍ରାଇସ୍।
1,80,000 ପ୍ରାଇସ୍ ଆସୁଛି। ରିଫାଇନାନ୍ସ କେମିତି କ'ଣ ରହିବ?
ରିଫାଇନାନ୍ସ ଆପଣଙ୍କର ଆଧାର card, PAN card, bank passbook, ATM card ନେଇକି ଆସିବେ, ଆମେ ରିଫାଇନାନ୍ସ କରେଇଦେବୁ।
ଡିପି କେତେ ଲାଗିଯିବ ଭାଇ?
ଡିପି ଆପଣଙ୍କର ଯୋଉଗୁଡ଼ାକ ଲକ୍ଷେ ଭିତରେ, 90,000ରୁ ଲକ୍ଷେ ଭିତରେ ଆମେ ଲୋନ୍ କରିପାରିବୁ। ବାକି ନେକ୍ସଟ ଆପଣଙ୍କୁ ଦେବା ପାଇଁ ପଡ଼ିବ।
ମାନେ 80ରୁ 90,000 ଲୋନ୍ ହେଇଯିବ, ନେକ୍ସଟ ପଇସା ଓକେ, ଦେନ୍ ତାପରେ ଇଏ?
90,000 ଲକ୍ଷେ ଭିତରେ ହେଇପାରିବ। ତାପରେ ଇଏ ଆସିବ ପୁରୁଣା ମଡେଲ, ଯୋଉଟା ଆପଣଙ୍କୁ ଦରକାର ଯଦି ଲେଫ୍ଟ ସାଇଡ୍ ବ୍ରେକ୍, ରାଇଟ୍ ସାଇଡ୍ର ତାର ଗିୟର ଥିବ। ଏଟା 82 ମଡେଲ ଅଛି।
ମାନେ ନିଜର ଫ୍ୟାଣ୍ଟାସି ସଉକ ମେଣ୍ଟେନ୍ କରିବା।
ହଁ, ଆପଣଙ୍କର ଏଲୋ ହ୍ୱିଲ୍ ପାଇବେ, ଦେଖିପାରିବେ ମଡିଫିକେସନ ହେଇଛି। ଏଲୋ ହ୍ୱିଲ୍ ପାଇବେ, ବହୁତ ହି ବଢିଆ କଣ୍ଡିସନର ଗାଡ଼ି ଅଛି। ଆପଣ ରି ରେଜିଷ୍ଟ୍ରେସନ ହେଇକି ରହିଛି, ଆପଣ ନେଇକି ଆରାମସେ ଚଲେଇ ପାରିବେ।
ଓକେ, ପ୍ରାଇସ୍ କେତେ କ'ଣ ଆସିଯାଉଛି?
ଇଏ 1,25,000 ଟଙ୍କା ଆମେ ରଖିଛୁ ପ୍ରାଇସ୍।
1,25,000 ପ୍ରାଇସ୍ ଆସି ଯାଉଛି। ଓକେ।
ରି ରେଜିଷ୍ଟ୍ରେସନ ଆମେ କରିକି ରଖିଛୁ।
ମାନେ ଗାଡ଼ିର ଅପ୍ ଟୁ ଡେଟ୍ ସବୁ?
ସବୁ ଅପଡେଟ୍ ଅଛି, ଆପଣ ନେବେ, ଚଲେଇବେ।
ଦେନ୍ ଆମର ହଣ୍ଟର ଆସିଯାଉଛି। ହଣ୍ଟର କେମିତି କ'ଣ ଡିଟେଲ୍ସ?
ହଣ୍ଟର ଇଏ ଆପଣଙ୍କୁ ଆସିବ 1,50,000 ଟଙ୍କା ମାତ୍ର।
1,50,000।
ବର୍ଷେ 4 ମାସର ଗାଡ଼ି।
2 ବର୍ଷ 4 ମାସ।
ଗୋଟେ ବର୍ଷ 4 ମାସର ଗାଡ଼ି।
ଗୋଟେ ବର୍ଷ 4 ମାସର ଗାଡ଼ି।
ମାତ୍ର।
ତାହେଲେ ଏଇଟା ବ୍ରାଣ୍ଡ ନ୍ୟୁ କେତେ ଆସୁଥିଲା?
ବ୍ରାଣ୍ଡ ନ୍ୟୁ ଏଟା 2,20,000 ଟଙ୍କା ଆସିବ।
2 ଲକ୍ଷ ଓକେ, ତାହେଲେ ଆପଣ କେତେରେ ଦେବେ?
ଟପ୍ ମଡେଲଟା ଅଛି। ମାତ୍ର 1,50,000 ଟଙ୍କାରେ ଦେଇଦେବୁ।
2 ଲକ୍ଷ 20 ବ୍ରାଣ୍ଡ ନ୍ୟୁ, ଆପଣ ଦେବେ ଲକ୍ଷେ 50।
1,50,000 ଟଙ୍କାରେ।
ପ୍ରାଇସ୍ ନା?
15,000 କିଲୋମିଟର ମାତ୍ର ଚାଲିଛି ଗାଡ଼ି।
ଆସିଲା ପରେ ଟିକେ Fix
ନାଇଁ, ଏଇଟା ଆମେ ଫିକ୍ସ ରଖିଛୁ ଲକ୍ଷେ ପଚାଶ ହଜାର ଟଙ୍କା। କାହିଁକି ନା ଏଟା ଟପ୍ ମଡେଲ ଅଛି, 15,000 କିଲୋମିଟର ଚାଲିଛି, ସାମ୍ନା ଗ୍ଲାସ୍ ପାଇବେ, ବହୁତ ହି ବଢିଆ କଣ୍ଡିସନ ଗାଡ଼ି ଅଛି, ଆପଣ ଦେଖିପାରୁଥିବେ, ପୁରା ବ୍ରାଣ୍ଡ ନ୍ୟୁ ଅଛି।
ଆଚ୍ଛା, ଓନରସିପ ଟ୍ରାନ୍ସଫର କେତେ ଦିନ ଭିତରେ ହେଇପାରିବ?
15 ଦିନ ଭିତରେ ଆମେ କରିକି ଦଉଛୁ।
ଗାଡ଼ି ନେଇଯିବା, 15 ଦିନ ପରେ
15 ଦିନ ଭିତରେ ଓନରସିପ ଚେଞ୍ଜ କରିକି ଦଉଛୁ।
ଗାଇସ୍, 300 ପ୍ଲସ୍ ୟୁଜ୍ଡ ବାଇକ୍ର କଲେକ୍ସନ୍ ଅଛି। ଆମେ ସବୁ ଦେଖେଇବା ଯଦି ଗୋଟେ ମୁଭି ହେଇଯିବ, ବାହୁବଲି ମୁଭି ଠାରୁ ବି ଆହୁରି ବଡ଼। ତ ଆମେ ଭାବିଲୁ କି ରୟାଲ ଏନଫିଲ୍ଡର ବହୁତ ସାରା କଲେକ୍ସନ୍ ଦେଖେଇଦେଲୁ। ଏବେ ଟିକେ ଯେଉଁମାନେ ବଜେଟ୍ ଫ୍ରେଣ୍ଡଲି ଖୋଜୁଥିଲେ, ସେମାନଙ୍କୁ ବଜେଟ୍ ଫ୍ରେଣ୍ଡଲି ଦେଖେଇବୁ। ଫେର୍ ନେକ୍ସଟ ମାନେ ଭିଡ଼ିଓ ଏଣ୍ଡରେ ଫେର୍ ଟିକେ ଆମେ ଏଫୋର୍ଡେବଲ୍ ପ୍ରାଇସ୍ରେ ଭଲ ଗାଡ଼ି କଲେକ୍ସନ୍ ଦେଖିବୁ। ଏଇଟା ଆମ ପାଖରେ କିଛି ଆପାଚିର କଲେକ୍ସନ୍ ଅଛି ଭାଇ।
ଆପଣ ଦେଖି ଦିଅନ୍ତୁ, ବହୁତ ସାରା ଆପାଚି ଅଛି, ବହୁତ ସାରା ପଲସର ଅଛି, ବହୁତ ସାରା ଗ୍ଲାମର ଅଛି, ବହୁତ ସାରା ପ୍ଲାଟିନା ଅଛି, ସବୁ ଗାଡ଼ି ଆପଣ ପାଇପାରିବେ।
ଆପାଚି।
ୟାମାହା FZS ତାର ଗୋଟେ ଅଛି, ୟାମାହା FZS, Honda Hornet, Suzuki Gixxer, ସବୁ ଗାଡ଼ି ଆପଣ ପାଇପାରିବେ।
ମାନେ କଲେକ୍ସନ୍ ଆପଣ ଭରିକି ଭରି ରଖିଛନ୍ତି। ଓକେ, ଆପାଚି ପାଖରୁ ଟିକେ ଷ୍ଟାର୍ଟ କରିଦେବା।
ଆପାଚି ଆମେ ଗୋଟେ କି ଦିଟା ରେଟ୍ କହିବୁ, ପୁଣି ନେକ୍ସଟ ଆମେ ଯିବୁ ପ୍ଲାଟିନା ପାଖକୁ, ପୁଣି ତାପରେ ଯିବୁ ଆମେ ଗ୍ଲାମର ପାଖକୁ। ତ ସବୁଗୁଡା ଦେଖି ଦିଅନ୍ତୁ। ଆପାଚି ଆପଣଙ୍କର 40,000 ଟଙ୍କାରୁ ଷ୍ଟାର୍ଟିଂ।
ଇଏ ଆସିଯାଉଛି 40।
40,000 ଟଙ୍କାରୁ ଷ୍ଟାର୍ଟିଂ ହେଇଛି, ବହୁତ ହି ବଢିଆ କଣ୍ଡିସନ।
ଇଏ କୋଉ ଇୟର ରେଜିଷ୍ଟ୍ରେସନ?
ଏଟା 2016 ମଡେଲ।
2016 ମଡେଲ, 40,000 ପ୍ରାଇସ୍।
40,000 ଟଙ୍କା ମାତ୍ର price।
କେତେ କଣ କିଲୋମିଟର ଚାଲିଥିବ?
କିଲୋମିଟର ଏଟା ଦେଖିବା ପାଇଁ ପଡିବ, ସେଇ 50, 40, 50।
40 50 ଚାଲିଥିବ, 40,000 ଟଙ୍କା ପ୍ରାଇସ୍ ଆପଣ ଦଉଛନ୍ତି।
ମାତ୍ର 40,000 ଟଙ୍କା ଦେବେ, ନେଇଯିବେ ଗାଡ଼ି। ଆଉ ବହୁତ ସାରା ଆପାଚି ଅଛି, ଆପଣ ଦେଖିଦିଅନ୍ତୁ। ଆପଣ ଆସିଲେ ହିଁ ବୁଝିପାରିବେ କୋଉ ଗାଡ଼ି ଆପଣଙ୍କୁ ପସନ୍ଦ ହଉଛି, ସେଇ ଗାଡ଼ିର ପ୍ରାଇସ୍ ଆପଣ ପଚାରି ପାରିବେ।
ଓକେ, ଇଏ ଦେନ୍ ଆମର 40 ଆସିଯାଉଛି। ଦେନ୍ ତାପରେ ଇଏ କେମିତି କଣ?
40,000 ଟଙ୍କା। ତାପରେ ଇଏ ଆପଣଙ୍କୁ ଆସିବ 70,000 ଟଙ୍କା।
ଇଏ 70,000 ପ୍ରାଇସ୍ ଅଛି।
ତାପରେ ରେଟ୍ ଅଛି ଆପଣଙ୍କୁ 50,000 ଅଛି, 45,000 ବି ଅଛି, ବହୁତ ସାରା ଗାଡ଼ି ଆମେ ଦେଖେଇବୁ। ତାପରେ ଆପଣ ଆସନ୍ତୁ, ପ୍ଲାଟିନା ଦେଖିବା।
ତ ପୁରା ପ୍ଲାଟିନାର ମାନେ ଭରି ଭରି କଲେକ୍ସନ ରଖିଦେଇଛନ୍ତି।
ସବୁ ଗାଡ଼ି ଆପଣ ପାଇପାରିବେ। ଇଏ ଆପଣଙ୍କୁ ଦେଖନ୍ତୁ, 35,000 ଟଙ୍କାରେ ଆମେ ପ୍ଲାଟିନା ଗାଡ଼ି ଦେଇଦେବୁ, BS4 model ପାଇବେ।
ଆଚ୍ଛା, ଇଏ କେମିତି? BS4, 35,000।
35,000 ଟଙ୍କାରେ ପ୍ଲାଟିନା, ବହୁତ ହି ବଢିଆ କଣ୍ଡିସନ ଗାଡ଼ି ଅଛି।
100 ସିସିର ଗାଡ଼ି ଆସିବ।
100 ସିସି।
ଇଏ କୋଉ ଇୟର ରେଜିଷ୍ଟ୍ରେସନ?
ଏଟା 2017 ଲାଷ୍ଟକୁ ଅଛି।
2017 ଲାଷ୍ଟର ଗାଡ଼ି ଆସିଯାଉଛି, ଯାହାର ପ୍ରାଇସ୍ ରଖାଯାଇଛି ମାତ୍ର 35,000 ଟଙ୍କା।
ମାତ୍ର 35,000।
ତ ଯାହାକି OD 01 Balasore registration ଆସିଯାଉଛି, OD ପାଇଯାଉଛନ୍ତି 35,000 ଟଙ୍କା।
OD 0R number ଗାଡ଼ି।
ଓକେ, ଓନରସିପ କେତେ ଦିନ ଲାଗିବ ଟ୍ରାନ୍ସଫର ହେବା ପାଇଁ?
ସେଇ 15 ଦିନ ଭିତରେ ହିଁ ଓନରସିପ ଆମର ଚେଞ୍ଜ।
ଏଇଟା ନେଟ୍ କ୍ୟାସ୍ ନେବାକୁ ପଡ଼ିବ?
ଆଜ୍ଞା, ନେଟ୍ କ୍ୟାସ୍ ନେବା।
ଓକେ, ଦେନ୍ ତାପରେ?
ତାପରେ ତ ବହୁତ ସାରା ପ୍ଲାଟିନା ଆପଣ ଦେଖିପାରୁଥିବେ। 35,000।
ଏଇଠି ଗୋଟେ ଅଛି, 110 ସିସିର ଅଛି। ଆର
35,000 ଷ୍ଟାର୍ଟିଂ ଅଛି ଆମ ପାଖରେ, 35,000 ଷ୍ଟାର୍ଟିଂ ଅଛି। ତାପରେ 35, 45, 50, 55, 60 ପର୍ଯ୍ୟନ୍ତ ବି ଗାଡ଼ି ଆମେ ରଖୁଛୁ ଗାଡ଼ି।
ଆଚ୍ଛା, ଇଏ ପ୍ଲାଟିନାର ଗୋଟେ ଅଛି 110 ସିସି, ଆର ଡିଟେଲ୍ସ କେମିତି ଆସିଯାଉଛି?
ଇଏ ଆପଣଙ୍କୁ 55,000 ଟଙ୍କା ଆସିବ ପ୍ରାଇସ୍। ମାତ୍ର 2 ବର୍ଷର ଗାଡ଼ି, ABS brake ଅଛି, 110 ସିସି ଗାଡ଼ି ଅଛି।
110 ସିସି। ଓକେ, 55,000 ପ୍ରାଇସ୍ ଅଛି।
55,000 ପ୍ରାଇସ୍ରେ 2 ବର୍ଷର ଗାଡ଼ି, ABS model ପାଇବେ, ଆଗ ପଛ
ଇଏ ମାଇଲେଜ କେତେ ଆସିବ?
ଇଏ ମାଇଲେଜ ଆପଣଙ୍କୁ ପଚାରିବା ପାଇଁ ପଡ଼ିବନି, 70 ପ୍ଲସ୍ ମାଇଲେଜ।
70 ପ୍ଲସ୍ ମାଇଲେଜ ଆସିଯିବ। ଓକେ, ତାପରେ ମୁଁ ଦେଖିପାରୁଛି ଏ ସାଇଡ୍ କିଛି HF ଡିଲକ୍ସର ଆପଣ କଲେକ୍ସନ ରଖିଛନ୍ତି। ଆର ଡିଟେଲ୍ସ କେମିତି ଆସିଯାଉଛି?
ସବୁ BS6, BS4, BS3 ସବୁ ମଡେଲ ନେଇକି ଦାମ ଅଛି। ଆପଣଙ୍କୁ 40,000, 35,000, 50,000 ପର୍ଯ୍ୟନ୍ତ ବି ଆପଣଙ୍କୁ HF deluxe ମିଳିଯାଇପାରିବ। ବହୁତ ସାରା ଗାଡ଼ି ଅଛି।
ଇଏ କେମିତି ଆମ ପାଖରେ ଗୋଟେ କଲେକ୍ସନ ଅଛି?
ଇଏ ଆପଣଙ୍କୁ 45,000 ଟଙ୍କା ଆସିବ। 2019 ମଡେଲ ଗାଡ଼ି ଅଛି।
2019 ମଡେଲ ଗାଡ଼ି, 45,000 ଟଙ୍କା।
45,000।
ଗାଇସ୍, ଦେଖିପାରୁଥିବେ, ପ୍ରାଇସ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତ ଗାଡ଼ି ନେବେ ଆଉ ଗୁଡ୍ ଟୁ ଗୋ ଚଲେଇବେ। ଓକେ, ତାପରେ?
ସବୁ କିଛି ଗାଡ଼ି ଆପଣ ଆମ ପାଖର ଆଭେଲେବୁଲ ପାଇବେ। HF Don ହଉ, ହଣ୍ଡାର ଲିଭୋ ହଉ, ଆଉ ବହୁତ ସାରା ଆମେ ଗାଡ଼ି ଦେଖିବୁ। ଆପଣ ଆସନ୍ତୁ। ଏପଟେ ରହିଲା SP 125, ହଣ୍ଡାର ଡ୍ରିମ୍ ୟୋଗା, ହୋଣ୍ଡା ସାଇନ୍, ବହୁତ ସାରା ଗାଡ଼ି ଆପଣ ପାଇପାରିବେ। ବହୁତ ସାରା ହୋଣ୍ଡା ସାଇନ୍ ଅଛି। ଏପଟେ ବି ଆସିକି ଦେଖିପାରନ୍ତି ହୋଣ୍ଡା ସାଇନ୍। ଆମ ପାଖରେ ହୋଣ୍ଡା ସାଇନ୍ ଖୋଜିବେ ତ 10ରୁ 15ଟା ଆପଣଙ୍କୁ ହୋଣ୍ଡା ସାଇନ୍ ପାଇବେ।
କିଛି ହୋଣ୍ଡା ସାଇନ୍ ଭାଇ, ପ୍ରାଇସ୍ କହିଦିଅନ୍ତୁ।
ଇଏ ଆପଣଙ୍କୁ ଆସିବ 35,000 ଟଙ୍କା।
ଇଏ ଆସିବ 35,000 ଟଙ୍କା।
ସିଏ ବି ସେଇ 35,000 ଟଙ୍କା ଆସିବ।
ଇଏ 35,000।
35, 40, 45 ଏଇଭଳିଆ ବଜେଟରେ ବି ଗାଡ଼ି ଅଛି। ଆଉ ଯଦି ଆପଣ ଚାହୁଁଛନ୍ତି ଗ୍ଲାମର ନେବା ପାଇଁ, ବହୁତ ସାରା ଗ୍ଲାମର ଅଛି।
ତ ଗାଇସ୍, ଆସନ୍ତୁ ଏବେ କିଛି ଗ୍ଲାମର କଲେକ୍ସନ ଦେଖିନେବା, ଆର ପ୍ରାଇସ୍ କେମିତି କ'ଣ ଆସିବ।
ଏଇଟା ସବୁ BS4 model ଅଛି, BS4 ବି ଅଛି, BS6 ବି ଅଛି। ଆପଣ ଦେଖିଦିଅନ୍ତୁ, ଏଇଟା 35,000 ଟଙ୍କାରେ ଗ୍ଲାମର ବି ହେଇଯିବ।
ମାନେ ଷ୍ଟାର୍ଟିଂ ପ୍ରାଇସ୍ ଇଏ 35,000
35,000 ଷ୍ଟାର୍ଟିଂ ଅଛି। ଇଏ 35ରେ ହେଇଯିବ, ଇଏ 45ରେ ହେଇଯିବ। ଏମିତି ସବୁ ବହୁତ ସାରା ଗାଡ଼ି ଅଛି, 35, 40, 45, ବହୁତ ସାରା ଗାଡ଼ି ଆପଣ ଦେଖିପାରିବେ। ତାପରେ BS6 ଗାଡ଼ି ଆପଣ ଏଠି ରହିଲା, BS6 ଗାଡ଼ି।
ଇଏ ପ୍ରାଇସ୍ କେମିତି କ'ଣ ଆସିଯାଉଛି?
BS6 ଗାଡ଼ି ଇଏ ଆପଣଙ୍କୁ ଆସିବ 50-55 ହଜାର ଟଙ୍କା ଭିତରେ ଆସିଯିବ।
50ରୁ 55 ହଜାର।
50-55 ହଜାର ଟଙ୍କା ଭିତରେ ଆସିଯିବ। ବହୁତ ସାରା ଗାଡ଼ି ଆପଣ ପାଇପାରିବେ। ଆପଣ ଗ୍ଲାମର ଚାହିଁବେ ତ ଟିକେ ଦେଖିପାରିବେ। ଗୋଟେ କଷ୍ଟମର ଆସିବ ତ ଗ୍ଲାମର ଖୋଜିବ, ତ ଆମେ ମିନିମମ୍ 15-20ଟା ଗ୍ଲାମର ଦେଖିଲେ ତାଙ୍କୁ ଗୋଟେ ନିହାତି ପସନ୍ଦ ହବ।
ହଁ, 15ଟା ଦେଖିଲା ଅପସନ୍ ମିଳିବ।
ନିହାତି ଅପସନ୍ ମିଳିବ। କୋଉ କଲର ବି ନେବା ପାଇଁ ଚାହିଁବ, ଭେରାଇଟି କଲର ପାଇବେ ଆପଣ। ବହୁତ ସାରା କଲର ପାଇବେ, ବହୁତ ସାରା ମଡେଲ ପାଇବେ। BS3, BS4, BS6 ସବୁ ମଡେଲ ପାଇବେ।
ତ ଗାଇସ୍, ଆମେ ପଲସର କଲେକ୍ସନ ଘିନି ଆସିଛୁ। ଏ ସାଇଡ୍ ଦେଖିପାରୁଥିବେ, ପଲସର ପୁରା ଭରିକି ଭରି ଅଛି। 125, 150, 180, 220, ପୁରା କଲେକ୍ସନ ଭରିକି ଭରି ଅଛି। ଆମେ ଷ୍ଟାର୍ଟ କରିବା 125 ପାଖରୁ।
125।
ହଁ ଭାଇ, ଆର ଡିଟେଲ୍ସ କେମିତି?
ଇଏ ଆପଣଙ୍କୁ 65,000 ଟଙ୍କା ଗାଡ଼ି ଆସିବ। 2021 ମଡେଲ ଗାଡ଼ି ଅଛି।
2021 ମଡେଲର ଗାଡ଼ି, 65,000 ଟଙ୍କା ପ୍ରାଇସ୍ ଆସି ଯାଉଛି। ଏଇଟା ରିଫାଇନାନ୍ସ ହେଇପାରିବ?
BS6 model ଅଛି। ରିଫାଇନାନ୍ସ ହେଇପାରିବ।
ରିଫାଇନାନ୍ସ ହେଇପାରିବ। ଡିପି କେତେ ଲାଗିଯିବ?
ଡିପି ଆପଣଙ୍କୁ 30-35 ହଜାର ଭିତରେ ଲାଗିବ।
ଓକେ, ଦେନ୍ ତାପରେ 180।
ପଲସର 180 ଆପଣଙ୍କୁ 60,000 ଟଙ୍କା ଆସିବ। ତାପରେ ପଲସର 180 ଆସିବ। ଇଏ ଆପଣଙ୍କୁ ସେଇ 70-75 ଭିତରେ ଆସିଯିବ।
70 75, ଓକେ।
ପଲସର 180 ଅଛି, ଇଏ ବି 180 ଅଛି। 220 ଆପଣଙ୍କୁ ସେଇ 60-65 ହଜାର ଟଙ୍କା ଭିତରେ ଆସିଯିବ। ଇଏ ଆପଣଙ୍କୁ 50,000 ଟଙ୍କାରେ ପଲସର 220 ମିଳିଯିବ। ମାତ୍ର 50,000 ଟଙ୍କାରେ ପଲସର 220 ନେଇଯିବେ ଆରାମସେ।
50,000 ଟଙ୍କାରେ ପଲସର 220।
ବହୁତ ହି ବଢିଆ କଣ୍ଡିସନ ଗାଡ଼ି ଅଛି। ଇଏ ଆପଣଙ୍କ BS6 ଆସିବ। ଇଏ ଆପଣଙ୍କ RS 200 ଆସିବ। RS 200 ମାତ୍ର 90,000 ଟଙ୍କା ପ୍ରାଇସ୍ ରଖିଛୁ।
ମାତ୍ର 90,000।
ବହୁତ ହି ବଢିଆ କଣ୍ଡିସନରେ ଗାଡ଼ି ଅଛି। 2 ଲକ୍ଷ ଟଙ୍କା ଗାଡ଼ି ଦାମ ଅଛି।
ତ ଆପଣଙ୍କ ପାଖରେ ମାତ୍ର 90,000।
ମାତ୍ର 90,000 ଟଙ୍କାରେ। ଦେଖିପାରୁଥିବେ, ଟାୟାର ବାୟାର ସବୁ କଣ୍ଡିସନ ବହୁତ ମସ୍ତ କଣ୍ଡିସନରେ ଗାଡ଼ି ଅଛି।
ତ ଆମେ ଟ୍ରାଏ କଲୁ ଏଇ ଭିଡ଼ିଓରେ କଭର କରିବା ପାଇଁ, ମାନେ ହାଇ ସେଗମେଣ୍ଟ, ଲୋ ସେଗମେଣ୍ଟ, ତାଠାରୁ ଲୋଅର ସେଗମେଣ୍ଟ। ଆଉ ମହିଳାମାନଙ୍କୁ କାହିଁ ଛାଡ଼ିଦେବୁ? ପ୍ରିଭିୟସ୍ ଭିଡ଼ିଓ ମୋତେ କମେଣ୍ଟ ଆସିଥିଲା ଯେ ଭାଇ, ଆମକୁ ସ୍କୁଟି ଦେଖେଇଲେନି। ତ ଆଜି ମୁଁ ସ୍କୁଟିର ବି କଲେକ୍ସନ୍ ଘିନି ଆସିଛି। ଏଇ ସାଇଡ଼୍ରୁ ଆର ସାଇଡ଼୍ ପର୍ଯ୍ୟନ୍ତ, ଏଣ୍ଡ ପର୍ଯ୍ୟନ୍ତ ବହୁତ ସାରା ସ୍କୁଟି ଅଛି। ମୁଁ ଜଷ୍ଟ ଗାଡ଼ିର ବୟସ କେତେ, ଗାଡ଼ିର ପ୍ରାଇସ୍ କେତେ ଜଣେଇବି। ସବୁ ଭାଇ, ଟିକେ details।
ଆମ ପାଖରେ 100ଟା କେବଳ ସ୍କୁଟି ପାଇବେ। 100 ସ୍କୁଟି।
ମାନେ ସମସ୍ତଙ୍କ ପାଇଁ ଆଭେଲେବଲ୍ ଅଛି।
ସବୁ ମଡେଲର ଆପଣ ସ୍କୁଟି ପାଇପାରିବେ। ସ୍କୁଟି ପେପ୍ ପ୍ଲସ୍ ପାଖରୁ ନେଇକି ବର୍ଗମ୍ୟାନ ପର୍ଯ୍ୟନ୍ତ ସବୁ କିଛି ସ୍କୁଟି, ଏପ୍ରିଲିଆ ବି ଆପଣ ପାଇପାରିବେ।
ପାଇପାରିବେ। ଓକେ, ଏଉଟା ଆରମ୍ଭ କରିବା Honda ପାଖରୁ।
ଇଏ ଆପଣଙ୍କୁ 28,000 ଟଙ୍କାର ହଣ୍ଡା ଆକ୍ଟିଭା ଆସିବ।
ହୋଣ୍ଡା ଆକ୍ଟିଭା 28,000।
28,000 ଟଙ୍କା ମାତ୍ର ଆସିବ। ଇଏ ଏଭିଏଟର ଅଛି, ଇଏ ଆପଣଙ୍କ ୟାମାହା ଫେସିନୋ ଅଛି, ଇଏ ଆପଣଙ୍କର ଭେସ୍ପା ଅଛି।
Price କେତେ?
ଇଏ ଆପଣଙ୍କୁ 50,000 ଟଙ୍କାରେ ହେଇଯିବ।
50,000?
ଭେସ୍ପା ଗାଡ଼ି, ଡିସ୍କ ବ୍ରେକ୍ ପାଇବେ।
କୋଉ ଇୟର ରେଜିଷ୍ଟ୍ରେସନ?
ଏଟା 2020 ମଡେଲ।
2020 ମଡେଲ।
ବହୁତ ହି କମ ଚାଲିଛି, ବହୁତ ହି ବଢିଆ କଣ୍ଡିସନରେ ଗାଡ଼ି ଅଛି। ଇଏ ଆପଣଙ୍କୁ 35,000 ଟଙ୍କାରେ ହେଇଯିବ।
ଇଏ 35,000।
35,000 ଟଙ୍କାରେ ଆକ୍ଟିଭା I. ତାପରେ ଇଏ ବି ୟାମାହା ଫେସିନୋ 35,000 ଟଙ୍କାରେ ହେଇଯିବ।
35,000।
ଇଏ ଗୋଟେ 40,000 ଟଙ୍କାରେ ହେଇଯିବ।
40,000 ହେଇଯିବ।
ଇଏ ଆପଣଙ୍କୁ 35,000 ଟଙ୍କାରେ ଇଏ ବି ହେଇଯିବ।
କୋଉ year
35,000 ଟଙ୍କାରେ। ଏଟା 2016 ମଡେଲ।
2016, 35,000 ଟଙ୍କାରେ ହେଇଯିବ।
35,000 ଟଙ୍କାରେ ପାଇପାରିବେ। ତାପରେ ବହୁତ ସାରା ଗାଡ଼ି ଆମେ ସାମ୍ନା ପଟରୁ ଦେଖେଇବୁ କିଛି ଗାଡ଼ି। ଆମ ପାଖରେ 100ଟା ସ୍କୁଟି ଅଛି, ଆପଣ ଦେଖିପାରୁଥିବେ, ପୁରା ଲମ୍ବା ଲାଇନ୍ ଲାଗିଛି ସ୍କୁଟିର। ଇଏ ଆପଣଙ୍କୁ ବହୁତ କମ, 35,000 ଟଙ୍କାରେ ହଣ୍ଡା ଆକ୍ଟିଭା ହେଇଯିବ। ଆରାମସେ ନେଇକି ଆରାମସେ ଚଲେଇ ପାରିବେ customer।
Honda Activa 35,000।
ବଢିଆ କଣ୍ଡିସନରେ ଗାଡ଼ି, ଟାୟାର କଣ୍ଡିସନ ଦେଖନ୍ତୁ, ସବୁ କିଛି କଣ୍ଡିସନ।
କୋଉ ଇୟର ରେଜିଷ୍ଟ୍ରେସନ ଇଏ ଆସିଛି?
ଇଏ ଆପଣଙ୍କୁ ସେଇ 15 ମଡେଲ ଥିବ। ତାପରେ TVS ଏନଟର୍କ ଗାଡ଼ି ଅଛି।
2015 ମଡେଲ ଅଛି।
TVS ଏନଟର୍କ ଗାଡ଼ି ଅଛି। ତାପରେ ୟାମାହା ଫେସିନୋ ଅଛି। ଆପଣ ଯେଉଁ କଣ୍ଡିସନ, ଯେଉଁ ମଡେଲର ସ୍କୁଟି ପାଇବେ, ଖୋଜିବେ, ପାଇବେ। ଆପଣ ସୁଜୁକିର ବର୍ଗମ୍ୟାନ ଦେଖନ୍ତୁ, ଆପଣଙ୍କର matte blue colour, matte grey colour, ତାପରେ ବହୁତ ହି ବଢିଆ କଣ୍ଡିସନର ଗାଡ଼ି ଅଛି ଏପ୍ରିଲିଆ ଗୋଟେ। ଏପ୍ରିଲିଆ 125 CC।
ଆର ପ୍ରାଇସ୍?
55,000 ଟଙ୍କା ମାତ୍ର ପ୍ରାଇସ୍।
55,000 ଆସିଯାଉଛି।
ଆଲୟ ହ୍ୱିଲ୍ ଆସିବ, ବହୁତ ମୋଟା ଚକ ତାର।
125 CC। ଆଲୟ ହ୍ୱିଲ୍ ଆସିଯାଉଛି, ମୋଟା ଚକ ବି ଆସିଯାଉଛି। ଓକେ, ଦେନ୍ ତାପରେ?
ତାପରେ NS ଦେଖେଇବୁ, NS 200 ଅଛି, 125 ଅଛି, ତାପରେ KTM ଅଛି, ଡ୍ୟୁକ୍ 125।
ଟିକେ ପ୍ରାଇସ୍ କେମିତି?
ଡ୍ୟୁକ୍ 125 ଏଟା 1,20,000 ମାତ୍ର ରଖିଛୁ ପ୍ରାଇସ୍।
1,20,000 ପ୍ରାଇସ୍। କେତେ ସିସିର ଇଞ୍ଜିନ୍?
1,20,000 ଟଙ୍କା ରଖିଛୁ। ଏଟା 125 CC।
125।
ତାପରେ ଏଇଟା ଗୋଟେ ମାତ୍ର 99,000 ଟଙ୍କାରେ ପାଇଯିବେ KTM Duke.
KTM Duke ଆସିଯାଉଛି, 99,000 ପ୍ରାଇସ୍।
ମାତ୍ର 99,000 ଟଙ୍କାରେ। ତାପରେ ଅଛି ଇଏ ଆପଣଙ୍କର NS 125 new model, BS6 model ପାଇବେ। ତାପରେ KTM ର RC 200 new model ଯୋଉଟା ଆପଣ ଯିଏ ବି ଖୋଜୁଛନ୍ତି ପାଇପାରିବେ ସେ ବି।
ଆର ପ୍ରାଇସ୍?
ଇଏ ମାତ୍ର 1,70,000 ପ୍ରାଇସ୍।
1,70,000 ଆସିଯାଉଛି, ଓକେ।
ତାପରେ RC ର BS4 ମଡେଲଟା 200 CC ଆସିବ, ଇଏ ମାତ୍ର 1,35,000 ଆସିବ।
1,35,000 ଆସିଯାଉଛି, ଓକେ।
ଇଏ ବି 1,35,000 ଆସିବ, ଇଏ 1,25,000 ଟଙ୍କା ଆସିବ। ଇଏ ଆପଣଙ୍କୁ 1,15,000, 1,10,000 ଟଙ୍କାରେ ଆମେ ଦେଇଦେବୁ ଆକୁ। 200 CC, Duke 200 CC, ବହୁତ ହି ବଢିଆ କଣ୍ଡିସନ, 16,000 କିଲୋମିଟର ଚାଲିଛି ଗାଡ଼ି। ତାପରେ ବି ସ୍କୁଟି ଛିଡ଼ା ହେଇଛି, ଦେଖିପାରୁଥିବେ। ଆମେ ଏପଟରେ ଦେଖେଇବୁ, ବହୁତ ସାରା ଗାଡ଼ି ଆମେ ଦେଖେଇବୁ, ସ୍କୁଟି କତରୁ ନେଇକି ବାଇକ୍ ପାଖରୁ ନେଇକି ଆପଣ R15, Duke, MT 15 ଯାହା ଖୋଜିବେ ଆପଣ ପାଇପାରିବେ।
ସେଭଳି ଗାଇସ୍, ପପୁଲାର ଗାଡ଼ି ଭିତରେ ଜାଭା ବି ପପୁଲାର ଭିତରେ ଆସୁଛି, ମାନେ ଭଲ ଇଞ୍ଜିନ୍ ପରଫର୍ମାନ୍ସକୁ ନେଇକି। ଭାଇ, ଆର ଡିଟେଲ୍ସ କେମିତି ଆସିଯାଉଛି?
ଏଇଟା ହଉଛି ଜାଭା 42 ଅଛି, 2023 ମଡେଲର ଗାଡ଼ି, ମାତ୍ର 10,000 କିଲୋମିଟର ଚାଲିଛି ଗାଡ଼ି। ଇଏ ଆପଣଙ୍କୁ 1,40,000 ଟଙ୍କାରେ ପାଇଯାଇପାରିବେ।
10,000 କିଲୋମିଟର ଚାଲିଛି।
2023 ମଡେଲ।
2023 ମଡେଲ, 1,40,000 ଯୋଉମାନେ ବି ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଇଜିଲି
ମାତ୍ର 1,40,000 ପାଇପାରିବେ। ହଁ, କରିପାରିବେ। ଆଉ ପଲସର 220 ବି ଅଛି ଆମ ପାଖରେ, BS6 ମଡେଲର ଗାଡ଼ି। ଏଇଟା ବି ବହୁତ ବଢିଆ କଣ୍ଡିସନ ଗାଡ଼ି ଅଛି।
ବଢିଆ କଣ୍ଡିସନ ଆପଣଙ୍କୁ ଆସିବା। ପ୍ରାଇସ୍?
ପ୍ରାଇସ୍ ମାତ୍ର 95,000 ଟଙ୍କା।
95,000 ଆପଣଙ୍କୁ ଆସିଯାଉଛି, ୱିଥ୍ ନେଗୋସିଏବଲ୍ ହେଇପାରିବ, ରିଫାଇନାନ୍ସ ଅଲସୋ ହେଇପାରିବ। ଓକେ, ତାପରେ?
ତାପରେ ଏଗୁଡ଼ା ଆମ ପାଖରେ ଦେଖିପାରୁଥିବେ ଆପଣ, ଯେକୌଣସି ଗାଡ଼ି ଆପଣ ଖୋଜିବେ ପାଇବେ। ଦେଖନ୍ତୁ, BS4 Glamour, BS6 Glamour, ଆପଣଙ୍କର ୟାମାର R15 V4। V4 ବହୁତ ଡିମାଣ୍ଡ ଅଛି ଏବେ, V4 ବି ଅଛି, ସୁଜୁକି ଜିକ୍ସର ବି ଅଛି ନ୍ୟୁ ମଡେଲ, ହୋଣ୍ଡା ହର୍ନେଟ୍ ଅଛି, ଆପଣଙ୍କର ୟାମା FZS ଅଛି, ତାପରେ ଅଛି R15, ତାପରେ R15 V4ର M ମଡେଲଟା ଯୋଉଟା ଆପଣଙ୍କୁ ସିଲଭର କଲର ମିଳିଯିବ, ହ୍ୱାଇଟ୍ ଟାଇପ୍ର ସିଲଭର କଲର ମିଳିଯିବ M ମଡେଲଟା। ତାପରେ ୟାମା MT 15 ବି ଅଛି ଆମ ପାଖରେ ବହୁତ ସାରା। ତାପରେ ୟାମାର FZX model ବି ଗୋଟେ ଅଛି, ଯୋଉଟା କି ଆପଣଙ୍କୁ ବୁଲେଟ ଫିଲ୍ ଦବ। ତାର ଲୁକ୍ ବି ବୁଲେଟ ଭଳିଆ।
ବୁଲେଟ ଭଳିଆ ଫିଲ୍ ଦବ, ପିକଅପ୍ ବି ମସ୍ତ ଅଛି। ସିସି କେତେ ଆସିଯାଉଛି?
ଏଟା 150 CC।
150 CC ଆସିଯାଉଛି। ଓକେ ଭାଇ, ଆମେ ତ କହିଲୁ କି ଯୋଉମାନେ ଗାଡ଼ି କିଣିବେ, ଯୋଉମାନଙ୍କ ପାଖରେ ଗାଡ଼ି ଅଛି, ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ପାଖରୁ ଗାଡ଼ି, ପୁରୁଣା ଗାଡ଼ି ଦେଇଦେଇକି ଆଉ ଗୋଟେ ଆପଣଙ୍କ ପାଖରୁ ୟୁଜ୍ଡ ବାଇକ୍ ନେବେ, ତାର କେମିତି ଡିଟେଲ୍ସ?
ହଁ, ହେଇପାରିବ ଆରାମସେ। ଆପଣଙ୍କର ଯୋଉ ଗାଡ଼ି ଅଛି, ସେ ଗାଡ଼ିର ଆପଣଙ୍କର ଫାଇନାନ୍ସ ନଥିବା ଦରକାର। ଫାଇନାନ୍ସ କ୍ଲୋଜ୍ ଯଦି ଅଛି ତ NOC, ଆପଣଙ୍କ ହାଇପୋଥିକେସନ କ୍ୟାନସେଲ କରେଇକି ନେଇକି ଆସିବେ। ତ ଆପଣଙ୍କୁ ଆମକୁ ଗାଡ଼ି ବିକି ବି ପାରିବେ, ଗାଡ଼ି ଚାହିଁଲେ ଆପଣ ଏକ୍ସଚେଞ୍ଜ କରିକି ଗାଡ଼ି ବି ନେଇପାରିବେ।